ଦିଅ ଗୋ ମା।
ନନ୍ଦନ ଧନ ଯଶୋଦା ପରାଣ ଧନ ରେ। କୋଲେ থাকি মা বইলু রামা জীবন ଫୁଲ କଲୁ ରେ। କୋଲେ থাকি ଝୁଲାୟା ଡାକ୍ୟର କେନେ ମା ବୋଲାୟା ରେ। ଦୁଃଖୀ ଶ୍ୟାମ ଦାସ ଭନି ଡାକ୍ୟର କେନେ ମାମା ବାଣୀ ରେ।
ଏ ଗୋ ମା ଜନନୀ, ଆମକୁ ବହୁତ ଭୋକ ଲାଗିଲାଣି, ଆମେ କିଛି ସରଲନି ଖାଇବାକୁ ଦିଅ ଗୋ ମା।
ବାପ ନୀଳମଣି, ତୁମେ କ୍ଷଣକେ ମାତ୍ରେ ବିଳମ୍ବ କର, আমি সকলি ଗୃହ କାମ ସାରି ତୁମାକେ ବାସିଲନି ଖାଇବାକୁ ଦେବୁରେ ବାପ।
ଏ ଗୋ ମା ଜନନୀ, ତୁମେ ସକଲି ଗୃହ କାମ ସାର ବା ନ ସାର, ଆମେ କିଛି ସରଲନି ଖାଇବାକୁ ଦିଅ ଗୋ ମା।
ଧନରେ, ବାପ ନୀଳମଣି ହଇଲୁ ବାଦି ରେ ହଇଲୁ ବାଦି ସେ ତ।
କାନ୍ଦିତେ କୃଷ୍ଣ ଝୁଲାୟା ଖସିଲା, ମାୟାର ଚରଣ ତଲେ କାନ୍ଦିତେ ଲାଗିଲା। ତରୁ।
ବୁଝିଲ ଗୋପବାସୀ, ଆମ ରାମକୃଷ୍ଣଙ୍କ ବୋଉ କହୁଛନ୍ତି କହିବୁ ରାଜା ଆଗରେ, କହିବୁ ରାଜା ଆଗରେ।
ହଁ ହେ ନନ୍ଦ ମହାଶୟ, ସେମିତି କଣ କଥା ହେଇଥିବାରୁ ସେମାନେ କହୁଛନ୍ତି କହିବୁ ରାଜା ଆଗରେ, କହିବୁ ରାଜା ଆଗରେ।
ହାଏ ଗୋପବାସୀ, ଆ କଥାଟା ଠିକ କଥା, ଆଉ କଣ କିଛି ଟିକେ ଗୁରୁତର ହେଇଥିବ।
ହଁ,
ଆଉ
ହେଇଥିବ ନା, ଆଉ ନହେଲେ କାହିଁକି ସେ ରାଜା ଆଗରେ କହିବେ?
ଏ କଥା କଣ କି ଗୋପବାସୀ, ଯଦି ଆମ ରାମକୃଷ୍ଣ ଏ ଦୁଇ ଭାଇ ଯାକ କଣ ଟିକେ ଅଳି କରିଥିବେ ଆଉ।
ହଁ ହଁ, ଆଚ୍ଛା,
ହଁ, ଏ ଗୋପବାସୀ,
ହଁ,
ମୋର ଟିକେ ଛୋଟିଆ କାମ କରିଦବ କି?
କଣ କହୁନା?
ଏ କଥା କଣ କି,
ହଁ
ଏ ଗୋବରା ମାକୁ ଟିକେ ଡାକିଦେଲେ ସେ ପିଲା ଦିଟାଙ୍କୁ ବୁଝେଇ ସୁଝେଇ ଖୁଆଇ ଦିଅନ୍ତା।
ହଁ
ହେ ବାପା, ବାପା ତୁ କାହିଁ ଅନ୍ୟମନସ୍କ ହଉଛୁ?
ହଁ,
ନା ଏ ଭଲ ଲାଗୁନି।
ନାଇଁ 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 ନାଇଁ, ଆମର ଠିକ ଚାଲିଛି।
ନା ନା, ଭଲ ଲାଗୁନି।
ହଁ, କଣ କହିବା କଥା କହୁନ?
ହଁ, ଟିକେ ଗୋବରା ମାକୁ ଟିକେ ଡାକିଦେଲୁ।
ହଁ, ଡାକିଦବୁ, ଟିକେ ଅପେକ୍ଷା କର, ଆମେ ଡାକିଦବୁ। ହଁ ହଁ,